ସ୍ୱାମୀର ବର୍ବର କାଣ୍ଡ, ସ୍ତ୍ରୀକୁ ମାରି କୁକର୍‌ରେ ରାନ୍ଧିଲା। କ୍ରୂରତାର ସବୁ ସୀମା ଡେଇଁ ପତ୍ନୀକୁ ହତ୍ୟା। ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାରେ ହତ୍ୟାକାଣ୍ଡର ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ହଇଚଇ ସୃଷ୍ଟି କରିଛି। ମୀରପେଟ୍ ଥାନା ଅଞ୍ଚଳରେ ପୂର୍ବତନ ସେନା କର୍ମଚାରୀ ଘଟାଇଛନ୍ତି ଏହି ବୀଭତ୍ସ କାଣ୍ଡ। ବଚସାରୁ ସ୍ତ୍ରୀକୁ ମାରି ଖଣ୍ଡ ଖଣ୍ଡ କରି କୁକର୍‌ରେ ରାନ୍ଧିଲା। ଶରୀରର ଅବଶିଷ୍ଟ ଅଂଶକୁ ଚନ୍ଦନ ହ୍ରଦରେ ଫିଙ୍ଗିଥିଲା। ଜାନୁଆରୀ ୧୮ରୁ ମହିଳା ନିଖୋଜ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ତନାଘନା। ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାରୁ ଏହି ଭୟଙ୍କର ହତ୍ୟା ଘଟଣା ସାମ୍ନାକୁ ଆସିଛି। ପୂର୍ବତନ ସେନା ଅଧିକାରୀ ତାଙ୍କ ୩୫ ବର୍ଷୀୟା ପତ୍ନୀଙ୍କୁ ଏତେ ନିର୍ମମ ଭାବରେ ହତ୍ୟା କରିଛନ୍ତି ଯେ ଲୋକମାନେ ଏହା ଶୁଣି ଭୟଭୀତ ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, ଏହି ଘଟଣା ସମ୍ପର୍କରେ ପୋଲିସ ଅନେକ ସୂଚନା ପ୍ରକାଶ କରିଛି। ପୋଲିସ କହିଛି ଯେ ଗତ ଶନିବାର ଜାନୁଆରୀ ୧୮ ତାରିଖରେ ଗୁରୁମୂର୍ତ୍ତି ନାମକ ଜଣେ ବ୍ୟକ୍ତି ତାଙ୍କ ପତ୍ନୀ ଭେଙ୍କଟ ମାଧବୀଙ୍କ ନିଖୋଜ ବିଷୟରେ ରାଚାକୋଣ୍ଡା ପୋଲିସ କମିଶନରେଟ୍ ଅନ୍ତର୍ଗତ ମୀରପେଟ୍ ଥାନାରେ ଅଭିଯୋଗ କରିଥିଲେ। ମାମଲାର ତଦନ୍ତ କରିବା ସମୟରେ ଅଧିକାରୀମାନେ ଗୁରୁମୂର୍ତ୍ତିଙ୍କୁ ପଚରାଉଚରା କରିଥିଲେ, ଯାହାପରେ ସେ ତାଙ୍କ ଅପରାଧ ସ୍ୱୀକାର କରିଥିଲେ ଏବଂ ଏହି ଆଶ୍ଚର୍ଯ୍ୟଜନକ କଥା ଖୁଲାସା କରିଥିଲେ। କହିଥିଲା, ୧୩ ବର୍ଷ ତଳେ ମାଧବୀଙ୍କ ସହ ତାଙ୍କର ବିବାହ ହୋଇଥିଲା, ଦୁଇଟି ସନ୍ତାନ ବି ଅଛନ୍ତି। ହେଲେ ପାରିବାରିକ କଳହ ଲାଗି ରହୁଥିଲା। ଘଟଣା ଦିନ ଚରମରେ ପହଞ୍ଚିଥିଲା ଗୁରୁମୂର୍ତ୍ତିର ରାଗ। ପତ୍ନୀଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରିବା ପରେ ବାଥରୁମରେ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିଲା। ପରେ ହେମଦସ୍ତାରେ କଟା ଖଣ୍ଡକୁ ଛେଚି ହାଡ଼ ମାଂସ ଅଲଗା କରିଥିଲା। ହାଡ଼କୁ ମାଟିରେ ପୋତିବା ସହ ୩ ଦିନ ଯାଏ କଟା ମାଂସକୁ ଅଳ୍ପ ଅଳ୍ପ କରି ପ୍ରେସର କୁକର୍‌ରେ ସିଝାଇଥିଲା। ପରେ ପଲିଥିନରେ ଭର୍ତ୍ତି କରି ଫୋପାଡ଼ି ଦେଇଥିଲା ପାଖ ହ୍ରଦରେ। ଚନ୍ଦନ ହ୍ରଦ ଅଞ୍ଚଳରେ ଫିଙ୍ଗାଯାଇଥିବା ଶରୀରର କିଛି ଅଂଶକୁ ମଧ୍ୟ ପୋଲିସ ଜବତ କରିଛି। ଗୋପନୀୟତା ବଜାୟ ରଖି ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସୂଚନା ଅନୁଯାୟୀ, ଅଭିଯୁକ୍ତ ଗୁରୁମୂର୍ତ୍ତି ସେନାରେ କାମ କରିଥିଲେ। ଅବସର ପରେ ସେ ଡିଆରଡିଓରେ ଆଉଟସୋର୍ସିଂରେ ସୁରକ୍ଷା କର୍ମୀ ଭାବରେ କାର୍ଯ୍ୟ କରୁଥିଲେ।